କାହିଁକି ଅନ୍ୟମନସ୍କ ହୋଇଛ ମହାରାଣୀ?
ସ୍ୱାମୀ, ସଞ୍ଜ ମାଡ଼ି ଆସିଲାଣି, ଏପର୍ଯ୍ୟନ୍ତ ପୁଅମାନେ ଆସିନାହାନ୍ତି ସ୍ୱାମୀ।
ମହାରାଣୀ କାଳିନ୍ଦୀ, କାହିଁକି ତୁମେ ବ୍ୟସ୍ତ ହେଉଛ? ଆସିବାର ସମୟରେ ସେମାନେ କେଉଁଠାରେ ଖେଳୁଥିବେ ମହାରାଣୀ।
ସ୍ୱାମୀ, କେମିତି ବା ବ୍ୟସ୍ତ ନ ହେବି? ମୁଁ ପରା ମା, ମୋ ପୁଅମାନେ କୁଆଡ଼େ ଗଲେ, କ'ଣ କରୁଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି ସ୍ୱାମୀ।
ରାଣୀ କାଳିନ୍ଦୀ, ତୁମେ ତ ଜାଣିଛ ମହାରାଣୀ, ଆମ ଦୁଇ ପୁତ୍ର ଏବେ ଛୋଟ ହୋଇନାହାନ୍ତି, ଏବେ ବଡ଼ ହୋଇଯାଇଛନ୍ତି। କାହିଁକି ତୁମେ ବ୍ୟସ୍ତ ହେଉଛ?
ସ୍ୱାମୀ, ମୋ ମନକୁ କାହିଁ ପାପ ଛୁଉଁଛି ସ୍ୱାମୀ।
ଏ କ'ଣ କହୁଛ ମହାରାଣୀ?
ହଁ ସ୍ୱାମୀ, ତୁମେ ଶୀଘ୍ର ଯାଇ ମୋ ପୁଅମାନେ ଯୋଉଠି ଥିଲେ ମଧ୍ୟ ତାଙ୍କୁ ନେଇକି ଆସ।
ଠିକ ଅଛି ମହାରାଣୀ, ଠିକ ଅଛି। ତୁମେ ଆଉ ଅଧୈର୍ଯ୍ୟ ହୁଅ ନାହିଁ, କିଛି ସମୟ ବିଶ୍ରାମ କର। ମୁଁ ଯାଉଛି, ମୋ ଦୁଇ ପୁତ୍ରକୁ ନେଇକି ଆସିବି।
ହଁ ସ୍ୱାମୀ।
ଠିକ ଅଛି ମହାରାଣୀ।
ହେ ଠାକୁରେ, ମୋ ପୁଅମାନେ ଯୋଉଠି ଥିଲେ ମଧ୍ୟ ତାଙ୍କୁ ଭଲରେ ଭଲରେ ରାଜଉଆସକୁ ଫେରେଇ ଆଣ ଠାକୁରେ, ଭଲରେ ଭଲରେ ଫେରେଇ ଆଣ।
ରାଣୀ ମାଙ୍କର ଜୟ ହେଉ, ରାଣୀ ମାଙ୍କର ଜୟ ହେଉ।
ଆରେ ଚକ୍ରଧର, ତୁମେ?
ରାଣୀମା, କଣ ହେଇଛି ରାଣୀମା? ଆପଣ ଭାରି ଖୁସି ଜଣା ପଡୁଛନ୍ତି ରାଣୀମା।
ମୁଁ ଭାରି ଖୁସି ଜଣା ପଡୁଛି?
ହଁ ରାଣୀମା, ଆପଣଙ୍କ ଚେହେରାଟା ଦେଖିଲେ ପରା ଆପଣଙ୍କ ଖୁସିଟା ଜଣା ପଡିଯାଉଛି ରାଣୀମା।
ତୁମେ ଠିକ କହିଛ। ମୁଁ ଖୁସି ଏଥିପାଇଁ ଯେ ଏତେ ଦିନ ପରେ ମୋ ଦୁଇ ପୁଅ ବିଦ୍ୟା ଶିକ୍ଷା ସାରି ଆମ ରାଜ୍ୟକୁ ଫେରି ଆସୁଛନ୍ତି।
କଣ କହିଲେ ରାଣୀମା? ଆପଣଙ୍କ ଦୁଇ ପୁଅ ବିଦ୍ୟା ଶିକ୍ଷା ସାରି ରାଜ୍ୟକୁ ଫେରି ଆସୁଛନ୍ତି?
ହଁ।
ହେଲେ କୋଉ ପୁଅ କଥା କହୁଛନ୍ତି ରାଣୀମା? ଆପଣଙ୍କ ସଉତୁଣୀ ପୁତ୍ର ଚନ୍ଦନର କଥା ନା ନିଜ ପୁଅ ମାନସର କଥା କହୁଛନ୍ତି ରାଣୀମା?
ଚକ୍ରଧର, ତୁମର ଏମିତି କହିବାର ସାହସ ହେଲା କେମିତି? ମୁଁ ଜାଣିଛି ଚନ୍ଦନ ମୋ ନିଜ ପୁଅ ନୁହଁ, ତଥାପି ମୁଁ ତାକୁ ଛୋଟବେଳେ ଲାଳନ ପାଳନ କରି ଏତେ ବଡ଼ ମଣିଷ କରିଛି। ଆଉ ଦିନେ ଏମିତି କଥା କହିବନି।
ହେଲେ କଣ ହବ ରାଣୀମା, ସାବତ ପୁଅ ତ ସାବତ ପୁଅ ହିଁ ହବ ନା ରାଣୀମା। ଛୋଟ ମୁହଁରେ ବଡ଼ କଥା ରାଣୀମା। ମୁଁ କାଲି ନିଜେ ରାଜସଭାରୁ ଶୁଣିକି ଆସିଛି।
କଣ ଶୁଣିଲ?
କଣ ଶୁଣିଲି? ମହାରାଜ ପରା ନିଜେ କହୁଥିଲେ ଏଇ ଦେବଗଡ଼ ରାଜ୍ୟରେ ବଡ଼ ଯୁବରାଜ ଚନ୍ଦନକୁ ରାଜା କରିବେ, ରାଜା।
କଣ କହିଲ? ମହାରାଜ ଏହା କହୁଥିଲେ?
ହଁ ରାଣୀମା।
ଚନ୍ଦନକୁ ଏ ଦେବଗଡ଼ ରାଜ୍ୟର ରାଜା କରିବେ? ଇଏ ତ ଭାରି ଖୁସିର କଥା। ହଁ, ମୋ ବଡ଼ ପୁଅ ଚନ୍ଦନ ହବ ଏଇ ଦେବଗଡ଼ ରାଜ୍ୟର ରାଜା। ସବୁଠୁ ଖୁସି ତା ମା ହବ।
ରାଣୀମା, ଆପଣ ଯୋଉଟାକୁ ଖୁସିର କଥା ଭାବୁଛନ୍ତି ନା ରାଣୀମା, ସେଇଟା ଜମାରୁ ଖୁସିର କଥା ନୁହଁ ରାଣୀମା।
ମାନେ?
ରାଣୀମା, କାହିଁକି ଭୁଲି ଯାଉଛନ୍ତି ରାଣୀମା? ଏଇଟା ପରା ହେଉଛି ଘୋର କଲିଯୁଗ। ଏଇ କଲିଯୁଗରେ ପରା ନିଜ ଜନ୍ମ କଲା ପୁଅ ନିଜ ମାକୁ ପଚାରୁନି, ନିଜ ଜନ୍ମ ନିଜ ପିଠିର ଭାଇ ନିଜ ଭାଇକୁ ପଚାରୁନି। ଚନ୍ଦନ ଯଦି ଏଇ ଦେବଗଡ଼ ରାଜ୍ୟରେ ରାଜା ହେଇଯିବେ, ତାହେଲେ ଆପଣଙ୍କ ପୁଅ ମାନସ କଣ ଏଇ ଦେବଗଡ଼ ରାଜ୍ୟର ଚାକର ହେବେ, ଚାକର। ଆଉ ଆପଣ କଣ ଚାକରାଣୀ ହେବେ ରାଣୀମା, ଚାକରାଣୀ।
ଚକ୍ରଧର, କାହାର ଏତେ ସାହସ ମତେ ଚାକରାଣୀ କରିବା ପାଇଁ?
ସେଥିପାଇଁ ତ କହୁଛି ରାଣୀମା, ଲେଡି ଗୁଡ଼ଟା କହୁଣୀକୁ ବହିବା ଆଗରୁ କିଛି ଗୋଟେ କର ରାଣୀମା। ଚନ୍ଦନ ଯଦି ଏଇ ଦେବଗଡ଼ ରାଜ୍ୟରେ ରାଜା ହେଇଯିବେ, ଭୁଲି ଯିବେ ଯେ ଆପଣ ତାଙ୍କର ମା।
ନାଇଁ।
ଭୁଲି ଯିବେ ଯେ ମାନସ ବାବୁ ତାଙ୍କର ଭାଇ।
ନାଇଁ।
ସେତେବେଳେ ଆପଣଙ୍କ ଅବସ୍ଥା କଣ ହବ ରାଣୀମା? ସେଇ କଥାଟା ଭାବିଲା ବେଳକୁ ମୋ ଛାତିଟା ଫାଟି ଯାଉଛି ରାଣୀମା। ରାଣୀମା, ସେଥିପାଇଁ କହୁଛି ବେଲ ଥାଉ ଥାଉ କିଛି କର ରାଣୀମା, ନହେଲେ ସବୁ ଫସର ଫାଟିଯିବ ରାଣୀମା।
ମୁଁ ଆପଣଙ୍କ ଲୁଣଟା ଖାଇଥିଲି ବୋଲି ଏଇ କଥାଟା କହିଲି ରାଣୀମା। ମୋ କଥାକୁ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରିବେ ରାଣୀମା। ମୁଁ ଏଥର ଆସୁଛି ରାଣୀମା, ଆସୁଛି।
ସତରେ ଏ ଚକ୍ରଧର ଯାହା କହିଗଲା ତାହା କଣ ସତ ହେଇଯିବ? ସତରେ ଚନ୍ଦନ ଯଦି ଏ ଦେବଗଡ଼ ରାଜ୍ୟର ରାଜା ହୁଏ, ତାହେଲେ ମତେ ମା ବୋଲି ମାନିବନି ନାଇଁ, ଆଉ ମୋ ପୁଅକୁ ସେ ଭାଇର ସ୍ନେହ ଦେବନି ନାଇଁ। ମୁଁ ଏମିତି ହବାକୁ ଦେବିନି। ତାହା ପୂର୍ବରୁ ମତେ କିଛି କରିବାକୁ ପଡ଼ିବ। ହଁ, ମହାରାଜ ଆସନ୍ତୁ, ମୁଁ ତାଙ୍କ ସହିତ ଏଇ ବିଷୟରେ ନିଶ୍ଚୟ କଥା ହେବି।
ମହାରାଣୀ କାଳେନ୍ଦ୍ରୀ, ମହାରାଣୀ କାଳେନ୍ଦ୍ରୀ, ମହାରାଣୀ କାଳେନ୍ଦ୍ରୀ, ଏ ତୁମେ କଣ କରୁଛ ମହାରାଣୀ? ତୁମେ କଣ ଭାବୁଛ?
ନା ସ୍ୱାମୀ, ମୁଁ କିଛି ଭାବୁନଥିଲି।
ଏ କଣ କହୁଛ ତୁମେ କିଛି ଭାବୁନ?
ହଁ, ମୁଁ ମୋ ପୁଅମାନଙ୍କ ବିଷୟରେ ଭାବୁଥିଲି ସ୍ୱାମୀ।
ଏ କଣ ମହାରାଣୀ, ଆମ ଦୁଇ ପୁତ୍ର ଆସି ଯାଇଛନ୍ତି ମହାରାଣୀ, ଆସି ଯାଇଛନ୍ତି, ତୁମେ କାହିଁକି ଚିନ୍ତା କରୁଛ?
ତୁମେ ସତ କହୁଛ ସ୍ୱାମୀ? ପୁଅମାନଙ୍କୁ ଶୀଘ୍ର ଡାକନ୍ତୁ।
ମହାରାଣୀ, ତୁମେ କାହିଁକି ବ୍ୟସ୍ତ ହଉଛ? ସେମାନେ ଆସିଯିବେ ନାହିଁ କି?
ସ୍ୱାମୀ, ପୁଅମାନଙ୍କୁ ଶୀଘ୍ର ଡାକନ୍ତୁ ନା।
ଠିକ ଅଛି ମହାରାଣୀ, ଠିକ ଅଛି, ମୁଁ ଡାକ ଦଉଛି। ପୁତ୍ର ଚନ୍ଦନ, ପୁତ୍ର ମାନସ, ତମେ ଯେଉଁଠାରେ ଥିଲେ ମଧ୍ୟ ଶୀଘ୍ର ଶୀଘ୍ର ଚାଲି ଆସ ପୁତ୍ର, କାହିଁକି ନା ତୁମକୁ ଦେଖିବାକୁ ତୁମ ମା ବହୁତ ବ୍ୟାକୁଳ ହଉଛି। ପୁତ୍ର ଚନ୍ଦନ, ପୁତ୍ର ମାନସ। ମହାରାଣୀ କାଳିନ୍ଦ୍ରୀ ମୋ ଡାକ ନିଶ୍ଚୟ ଶୁଣିଥିବେ ମହାରାଣୀ, ନିଶ୍ଚୟ ଶୁଣିଥିବେ। ମୋ ଡାକ ଶୁଣିକି ଜୟ ଧୈରି ଦୌଡ଼ି ଆସିବେ ମହାରାଣୀ।
ପିତା, ଆମ ଦୁଇ ଭାଇଙ୍କ ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଉଠ ପୁତ୍ର ଉଠ, ଯଶସ୍ୱୀ ଭବ।
ମା,
ମା,
ପୁଅମାନେ
ଆମ ଦୁଇ ଭାଇଙ୍କ ପ୍ରଣାମ ଗ୍ରହଣ କରନ୍ତୁ ମା।
ପ୍ରଣାମ କରନ୍ତୁ ମା।
ହେଲା ବାବା ହେଲା, ଭଗବାନ ତୁମର ମଙ୍ଗଳ କରନ୍ତୁ।
ପିତା, ଆମ ଦୁଇ ଭାଇଙ୍କ ପାଇଁ ଆପଣମାନେ ଚିନ୍ତା କରୁଥିଲେ।
ପୁତ୍ର ଚନ୍ଦନ, ପୁତ୍ର ମାନସ,
ହଁ ପିତା।
ହଁ ପିତା।
ବିଦ୍ୟା ଅର୍ଜନ ସାରି ତୁମେ ଆସିବା ସମୟରେ ବହୁତ ବିଳମ୍ବ କରିଦେଲ, ସେଥିପାଇଁ ତୁମ ମା ବହୁତ ବ୍ୟାକୁଳ ହେଉଛି।
ପିତା, ଆମେ ଶିକ୍ଷା ଲାଭ କରି ଆସିବା ସମୟରେ ଆମ ରାଜ୍ୟ ଦଳରେ ଦୁଇ ଭାଇ ଟିକେ ଭ୍ରମଣ କରିଥିଲୁ, ସେଥିପାଇଁ ଆମ ଏଇ ରାଜମହଲକୁ ଆସିବା ପାଇଁ ବିଳମ୍ବ ହେଇଗଲା ପିତା। ତେଣୁକରି ଆମ ଦୁଇ ଭାଇଙ୍କୁ ଆପଣ କ୍ଷମା କରିଦିଅନ୍ତୁ
ଠିକ ଅଛି ପୁତ୍ର, ଠିକ ଅଛି, ତୁମ ଦୁଇ ଭାଇକୁ ମୁଁ କ୍ଷମା କରିଦେଉଛି।
ପିତା।
ଏ ମାନସ, ଜାଣିଛୁ ଧନ, ତୋ ଆସିବାରେ ବିଳମ୍ବ ହେବାରୁ ମୁଁ ତ ପୁରା ପାଗିଲି ପରି ହେଇଯାଇଥିଲି ରେ।
ମା। ହଁ ମା। ଆରେ ମା, ତୁମେ କଣ କହୁଛ? ମୁଁ ପରା ମା, ମୋ ବଡ ଭାଇ ଚନ୍ଦନ ସହିତ ଥିଲି, ତୁମେ ଏତେ ବ୍ୟସ୍ତ ହଉଛ କାହିଁକି ମା?
ମାନସ।
ମା।
ହେଲେ ମୁଁ କହିଦଉଛି।
କଣ ମା?
ଆଜି ଦିନଠୁ ମତେ ନ ଜଣେଇବା ଯାଏ ତୁ କୁଆଡ଼େ ମଧ୍ୟ ଯିବୁନି।
ଠିକ ଅଛି ମା, ଠିକ ଅଛି। ତୁମକୁ ନ ଜଣେଇବା ପର୍ଯ୍ୟନ୍ତ କୁଆଡ଼େ ବି ଯିବୁନି ନା କଣ କହୁଛ?
ଆରେ ହଁ ଭାଇ ହଁ। ଦେଖିଲୁ ନା, ଆମର ଟିକେ ଡେରି ହେଲା ବୋଲି ପିତାମାତା ଆମ ପାଇଁ କେତେ ଚିନ୍ତା କରୁଛନ୍ତି ଭାଇ।
ହଁ ଭାଇ।
ଭାଇ, ଏଥର ଯୁଆଡ଼େ ଗଲେ ମଧ୍ୟ ପିତାମାତାଙ୍କୁ ଜଣେଇକି ଯିବା।
ହଁ ଭାଇ।
ଦେଖୁନୁ, ମାଙ୍କ ମୁହଁଟା ଶୁଖିଲା ପଡ଼ିଯାଇଛି।
ହଁ ଭାଇ।
ସେ ଦୁଃଖରେ ଥିଲା ଭଳି ଲାଗୁଛନ୍ତି।
ହଁ ଭାଇ।
ଭାଇ, ପିତାମାତାଙ୍କୁ ଖୁସି କରିବା ପାଇଁ ଆମେ କିଛି କହିବାନି?
ହଁ ଭାଇ, ତୁ ଠିକ କହିଛୁ। ପିତାମାତାଙ୍କୁ ଖୁସି କରିବା ପାଇଁ ନିଶ୍ଚୟ କହିବା।
ହଁ ଭାଇ। କହିଦେବା। ଆସିଲୁ। ଦେବତୁଲ୍ୟ ମାତା ପିଆରା, ଦେବତୁଲ୍ୟ ମାତା ପିଆରା, ପ୍ରଣାମ ଘେନ ଆମ୍ଭର, ପ୍ରଣାମ ଘେନ ଆମ୍ଭର। ଦେବତୁଲ୍ୟ ମାତା ପିଆରା, ଦେବତୁଲ୍ୟ ମାତା ପିଆରା, ପ୍ରଣାମ ଘେନ ଆମ୍ଭର, ପ୍ରଣାମ ଘେନ ଆମ୍ଭର। ଆମେ ଦୁଇ ଭାଇ ଆସିଅଛୁ ଭାଇ, ଆମେ ଦୁଇ ଭାଇ ଆସିଅଛୁ ଭାଇ, ଧୋଇବାକୁ ଭକ୍ତି ଜଲେ ଶିବୟର। ଦେବତୁଲ୍ୟ ମାତା ପିଆରା, ଦେବତୁଲ୍ୟ ମାତା ପିଆରା, ପ୍ରଣାମ ଘେନ ଆମ୍ଭର, ପ୍ରଣାମ ଘେନ ଆମ୍ଭର। ପିତା।
ପୁତ୍ର ଚନ୍ଦନ।
ମା।
ହଁ ରେ ଧନ।
ଜନ୍ମ ଦେଇଛ ଏ ଦୁନିଆରେ, ଜନ୍ମ ଦେଇଛ ଏ ଦୁନିଆରେ, ତୁମେ ଚନ୍ଦ୍ର ସୂର୍ଯ୍ୟ ଆମ ଚଲା ପଥେ। ଜ୍ଞାନର ଆଲୁଅ ଦେଇଛ ସତେ, ଜ୍ଞାନର ଆଲୁଅ ଦେଇଛ ସତେ, ତୁମେ ଦେବ ତୁମେ ଗୁରୁ ଏ ଜଗତେ। ତୁମେ ସୃଷ୍ଟିର ସୃଷ୍ଟି କରତା, ବିଶ୍ୱ ମଙ୍ଗଳ ବିଶ୍ୱ ବିଧାତା। ତୁମେ ସୃଷ୍ଟିର ସୃଷ୍ଟି କରତା, ବିଶ୍ୱ ମଙ୍ଗଳ ବିଶ୍ୱ ବିଧାତା। ଦେଇଛ ସତେ ଜନ୍ମ ଜଗତେ, ଦେଇଛ ସତେ ଜନ୍ମ ଜଗତେ, ଧନ୍ୟ ହେ ପିତା ମାତା। ଦେବତୁଲ୍ୟ ମାତା ପିଆରା, ଦେବତୁଲ୍ୟ ମାତା ପିଆରା, ପ୍ରଣାମ ଘେନ ଆମ୍ଭର, ପ୍ରଣାମ ଘେନ ଆମ୍ଭର। ଆମେ ଦୁଇ ଭାଇ ଆସିଅଛୁ ଭାଇ, ଆମେ ଦୁଇ ଭାଇ ଆସିଅଛୁ ଭାଇ, ଧୋଇବାକୁ ଭକ୍ତି ଜଲେ ଶିବୟର। ଦେବତୁଲ୍ୟ ମାତା ପିଆରା, ଦେବତୁଲ୍ୟ ମାତା ପିଆରା, ପ୍ରଣାମ ଘେନ ଆମ୍ଭର, ପ୍ରଣାମ ଘେନ ଆମ୍ଭର।
ହେଲେ ସାନ ଭାଇ ମାନସ ମୋ ସହିତ କେମିତି ଦୁଷ୍ଟାମି କରିଛି। ପିତା, ମାନସ ପରା ବଡ଼ ହେଇଗଲାଣି, ସେ ପୁଣି ମୋ ସହିତ ଏମିତି ଦୁଷ୍ଟାମି କଲେ କ'ଣ ଚଳିବ? ପିତା, ମାନସକୁ ବୁଝେଇ ଦିଅନ୍ତୁ, ମୋ ସହିତ ଆଉ ଦୁଷ୍ଟାମି କରିବନି। ହଁ।
ପୁତ୍ର ମାନସ।
ହଁ ପିତା।
ତୋ ବଡ ଭାଇ କଣ କହୁଛି ତୁ ଶୁଣିପାରୁଛୁ ତ?
ପିତା।
ତୁ ପରେ ତା ସହିତ ଦୁଷ୍ଟାମି କରିଛୁ?
ନାଇଁ ପିତା, ମୋ ବଡ଼ ଭାଇ ଚନ୍ଦନ ମିଛ କହୁଛନ୍ତି। ମୁଁ ତାଙ୍କ ସହିତ ମୋଟେ ବି ଦୁଷ୍ଟାମି କରୁନି ପିତା।
ଏ ମାନସ!
ହଁ ଭାଇ, ଆପଣ ମିଛ କହୁଛ।
କଣ କହିଲୁ? ମୁଁ ପୁଣି ମିଛ କହୁଛି?
ହଁ, ମିଛ କହୁଛ।
ଆରେ ବାବା, ଆରେ ମୁଁ ଛୋଟରୁ ଏତେ ବଡ଼ ହେଲି, ହେଲେ କେବେ ହେଲେ ମଧ୍ୟ ମୋ ପିତାମାତାଙ୍କ ଆଗରେ ମିଛ କହିନି। ଆଜି କାହିଁକି ମିଛ କହିବି କହିଲୁ? ସତ କହ, ଆସିଲା ସମୟ ମଧ୍ୟ ତୁ ମୋ ସହିତ ଦୁଷ୍ଟାମି କରୁଥିଲି କି ନାହିଁ?
ହଉ ଭାଇ, ସେ କଥାକୁ ଛାଡ଼, ମୁଁ ତୁମ ସହିତ ମୋଟେ ବି ଦୁଷ୍ଟାମି କରିବିନି।
ଏ ମାନସ!
ହଁ ଭାଇ।
ଆରେ ତୋ ଦୁଷ୍ଟାମିକୁ କଣ ମୋ ମନରେ ଧରୁଛି ଭାଇ? ଆରେ ତୁ ପରା ମୋ ଲକ୍ଷ୍ମଣ ଭଳି ସାନ ଭାଇ।
ହଁ ଭାଇ।
ଆଉ ମୁଁ ପରା ତୋ ରାମଚନ୍ଦ୍ର ଭଳି ବଡ଼ ଭାଇ।
ହଁ ଭାଇ।
ଏ ଭାଇ।
ହଁ।
ଆମେ ପରସ୍ପରକୁ କେବେ ହେଲେ ମଧ୍ୟ ଦୁଃଖ ଦେବାନି।
ଆରେ ଭାଇ, ମୁଁ ସତ କହୁଛି, ତୋ ମନରେ କେବେ ବି ଦୁଃଖ ଦେବିନି, ହେଲା?
ସତ କହୁଛୁ?
ହଁ ଭାଇ, ମୁଁ ସତ କହୁଛି।
ମାକୁ ନିଶ୍ଚୟ ଜଣେଇବି।
ଆରେ ଭାଇ।
ମା, ମାନସକୁ ବୁଝି ଦିଅନ୍ତୁ, ସେ ଆଉ ମୋ ସହିତ ଦୁଷ୍ଟାମି କରିବନି ମା।
ହଉ ହଉ, ମୁଁ ମାନସକୁ ପରେ ବୁଝେଇ ଦେବି।
ଠିକ ଅଛି ମା।
ମହାରାଣୀ କାଳିନ୍ଦୀ।
ସ୍ୱାମୀ।
ତୁମକୁ ଗୋଟିଏ କଥା କହିବି ବୋଲି ମୁଁ ବହୁତ ଦିନରୁ ମୋ ମନରେ ଚାପିକି ରଖିଛି ମହାରାଣୀ।
କଣ କହିବାକୁ ଚାହୁଁଛନ୍ତି ସ୍ୱାମୀ?
ମହାରାଣୀ କାଳିନ୍ଦୀ, ଆଜି ଉପଯୁକ୍ତ ସମୟ ଆସିଯାଇଛି ମହାରାଣୀ।
ହଁ।
କାହିଁକି ନା ଏହି ଦେବଗଡ଼ ରାଜ୍ୟରେ ରାଜା କରେଇବା ପାଇଁ ମୁଁ ମନସ୍ଥ କରିସାରିଛି।
ରାଜା କରେଇବା ପାଇଁ?
ହଁ ମହାରାଣୀ, ହଁ।
ହେଲେ କାହାକୁ ସ୍ୱାମୀ?
ମହାରାଣୀ କାଳିନ୍ଦୀ, ଏହି ଦେବଗଡ଼ ରାଜ୍ୟରେ ରାଜା ହେବ ମୋର ବଡ଼ ପୁତ୍ର ଚନ୍ଦନ।
ପିତା, କଣ କହିଲେ? ମୁଁ ପୁଣି ଆମ ଏ ଦେବ ରାଜା ବି ରାଜା? ନା ନା ପିତା, ଆପଣ ମତେ ରାଜ ସିଂହାସନରେ ଛନ୍ଦି ଦିଅନ୍ତୁନି, କାହିଁକି ନା ଏଯାଏ ମୋର ସମୟ ହେଇନି। କେମିତି ମୁଁ ରାଜ ସିଂହାସନରେ ବସି ପ୍ରଜାଙ୍କର ସେବା କରିପାରିବି? ଆପଣ ମତେ କ୍ଷମା କରିଦେବେ, ମୁଁ ଆପଣଙ୍କ କଥାରେ ସହମତ ନୁହଁ ପିତା, ସହମତ।
ପୁତ୍ର ଚନ୍ଦନ, ପୁତ୍ର ଚନ୍ଦନ, କାହିଁକି ତୁ ମନା କରୁଛୁ ପୁତ୍ର?
ପିତା।
ତୁ ନିଶ୍ଚୟ ଏ ଦେବଗଡ଼ ରାଜ୍ୟର ପ୍ରଜାବାସୀମାନଙ୍କୁ ସେବା କରିପାରିବୁ। କାହିଁକି ନା ତୋ ଉପରେ ମୋର ବହୁତ ବିଶ୍ୱାସ ଅଛି।
ନା, ପିତା।
ସ୍ୱାମୀ, ଚନ୍ଦନ ଯେତେବେଳେ ମନା କରୁଛି ସେ ରାଜା ହବନି, ତାକୁ କାହିଁକି ବାଧ୍ୟ କରୁଛନ୍ତି?
ମହାରାଣୀ କାଳିନ୍ଦୀ, ଏ ତୁମେ କଣ କହୁଛ? ମୋ ବଡ଼ ପୁତ୍ର ଚନ୍ଦନ ଏଇ ଦେବଗଡ଼ ରାଜ୍ୟରେ ରାଜା ହେଲେ ତୁମର କି ଆପତ୍ତି ଅଛି କି?
ଏ କି କଥା ସ୍ୱାମୀ, ମୋର ବା କଣ ଆପତ୍ତି ଯେ? ମୁଁ ତ ଚାହୁଁଛି ମୋ ବଡ଼ ପୁଅ ଚନ୍ଦନ ଏଇ ଦେବଗଡ଼ ରାଜ୍ୟର ରାଜା ହଉ।
ହଁ ମହାରାଣୀ, ହଁ, ତୁମେ ଠିକ କହୁଛ। ନିଶ୍ଚୟ ମୋ ବଡ଼ ପୁତ୍ର ଏଇ ଦେବଗଡ଼ ରାଜ୍ୟରେ ରାଜା ହେବ। ପୁତ୍ର ଚନ୍ଦନ।
ପିତା।
ତୁ କାହିଁକି ମନା କରୁଛୁ ପୁତ୍ର? ତୁ ନିଶ୍ଚୟ ପ୍ରଜାମାନଙ୍କୁ ସେବା କରିପାରିବୁ।
ପିତା, ଠିକ ଅଛି ପିତା, ଆପଣମାନେ ଯେତେବେଳେ ମୋତେ ଦେବ ରାଜ୍ୟରେ ରାଜା କରିବା ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି, ତାହେଲେ ମୁଁ ଆଉ କାହିଁକି ଆପଣଙ୍କୁ ମନା କରିବି? ହଁ ପିତା, ଦେଖିବେ ମୁଁ ଚେଷ୍ଟା କରିବି ଆମ ଏ ଦେବଗଡ଼ ରାଜ୍ୟର ସମସ୍ତ ପ୍ରଜାଙ୍କ ମୁହଁରେ ମୁଁ ହସ ଭରିଦେବି, କେବେ ହେଲେ ମଧ୍ୟ ତାଙ୍କ ଆଖିରେ ଲୁହ ଆଣିବା ଦେବିନି ପିତା। ଆଉ ମୁଁ ଆପଣଙ୍କୁ କଥା ଦଉଛି, ଆମ ଏ ଦେବଗଡ଼ ରାଜ୍ୟର ମାନ ମର୍ଯ୍ୟାଦାକୁ ମୁଁ ନିଶ୍ଚୟ ବଜାୟ ରଖିବି। ଆପଣ ମୋତେ ଆଶୀର୍ବାଦ କରନ୍ତୁ ପିତା, ଆଶୀର୍ବାଦ କରନ୍ତୁ।
ପୁତ୍ର ଚନ୍ଦନ, ସଦା ସର୍ବଦା ମୋ ଆଶୀର୍ବାଦ ତୋ ମୁଣ୍ଡରେ ରହିଛି ପୁତ୍ର। ତୁ ନିଶ୍ଚୟ ପ୍ରଜାମାନଙ୍କୁ ସେବା କରିପାରିବୁ। ମହାରାଣୀ କାଳିନ୍ଦୀ।
ସ୍ୱାମୀ।
ତୁମେ ତ ଜାଣିପାରୁଛ ମହାରାଣୀ, ଆମ ଦୁଇ ପୁତ୍ର ଆସିବାରେ ବହୁତ ବିଳମ୍ବ କରିଦେଇଛନ୍ତି।
ହଁ।
ମୋ ଦୁଇ ପୁତ୍ରକୁ ଭୋକ ଲାଗୁଥିବ, କିଛି ଖାଇବାକୁ ଦେଇଦେବ ମହାରାଣୀ।
ହଁ ସ୍ୱାମୀ, ମୁଁ ଜାଣିଛି।
ପୁତ୍ର ଚନ୍ଦନ।
ହଁ ପିତା।
ପୁତ୍ର ମାନସ।
ହଁ ପିତା।
ତୁମେ ଦୁଇ ଜଣ ତୁମ ମା ପାଖରୁ କିଛି ଖାଇକି ଶୀଘ୍ର ଫେରି ଆସିବ ବିଶ୍ରାମ କରିବାକୁ।
ଠିକ ଅଛି ପିତା।
ତାହେଲେ ମୁଁ ଯାଉଛି ପୁତ୍ର ବିଶ୍ରାମ ଗୃହକୁ।
ଠିକ ଅଛି, ଠିକ ଅଛି ପିତା।
ମହାରାଣୀ କାଳିନ୍ଦୀ।
ହଁ।
ତାହେଲେ ମୁଁ ଯାଉଛି ମହାରାଣୀ।
ହଁ ସ୍ୱାମୀ, ନିଶ୍ଚିନ୍ତରେ ଯାଆନ୍ତୁ।
ଅଛି ମହାରାଣୀ।
ଏ ମାନସ ଭାଇ, ପିତା କଣ କହିଲେ ତୁ ଶୁଣିଲୁ ନା ଭାଇ?
ହଁ ଭାଇ।
ଆରେ ପିତା କହୁଛନ୍ତି, ଆରେ ମୁଁ ପୁଣି ଆମ ଏଇ ଦେବଗଡ଼ ରାଜା ବି ରାଜା।
ହଁ ଭାଇ।
ହେଲେ ଭାଇ, ମୁଁ କଣ ସତରେ ପ୍ରଜାଙ୍କର ସେବା କରିପାରିବି ଭାଇ?
ଆରେ ଭାଇ, ତୁମେ କଣ କହୁଛ?
ହଁ ମାନସ,
ପ୍ରଜାଙ୍କର ସେବା ନିଶ୍ଚୟ କରିପାରିବ।
ଆରେ ତୁ ସତ କହୁଛୁ?
ହଁ ଭାଇ, ମୁଁ ସତ କହୁଛି।
ଠିକ ଅଛି ଭାଇ, ଠିକ ଅଛି। ମା, ଏ ମା!
ଚୁପ୍ କର। କହିଲା ନା କଣ ମା? ଆରେ ମା ନା ଛେନା ଗୁଡ ବା।
ଏ ମା, ଆରେ ମାକୁ ମା ବୋଲି ଡାକିବି ତ ଆଉ କଣ ବୋଲି ଡାକିବି ମା?
ଶୁଣ, ଆଜି ଦିନଠୁ ମତେ ମା ବୋଲି ଡାକିବନି।
ହେଲେ କାହିଁକି ମା?
କାହିଁକି ନା ତୋ ମା ଡାକ ଶୁଣିଲେ ମତେ ବିରକ୍ତ ଲାଗୁଛି।
ଏ ମା, ଏ ମା, ଆରେ କାହିଁକି ରାଗୁଛ ମା? ତମେ ଶୁଣିନ କି ମା, ପିତା କଣ କହିଗଲେ? ପିତା କହୁଛନ୍ତି ମୁଁ ପୁଣି ଆମ ଏ ଦେବଗଡ଼ ରାଜା ହେବି ରାଜା। ସତରେ କଣ ମୋ ପ୍ରଜାଙ୍କର ସେବା କରିପାରିବି ମା? କରିପାରିବି?
ଚୁପ୍ କର। କିଏ ପୁଣି ରାଜା ହବ? ରାଜା ହୋଇ ପ୍ରଜା ପାଳିବ?
ଏ ମା, ଆରେ ଯଦି ମୋର କୌଣସି ଭୁଲ ହେଇଯାଇଛି ତାହେଲେ ମତେ କ୍ଷମା କରିଦିଅ ମା, କିନ୍ତୁ ମୋ ଉପରେ ରାଗନି। ଏ ମା, ଦେଖ, ମୁଁ କାନ ଧରୁଛି, ମୁଁ ହାତ ଯୋଡ଼ି କ୍ଷମା ମାଗୁଛି ମା। ତମେ ପୁରା ମୋ ମା, ତମେ ପୁରା ମୋ ଜନନୀ।
ନା, ମୁଁ ତ ମା ନୁହଁ, ମୁଁ ତ ଜନନୀ ନୁହଁ, ତୁ ହଉଛୁ ମୋର ସାବତ ପୁଅ।
ଏ ମା, କଣ କହିଲ ତମେ? ତାହେଲେ କଣ କହିଲ ମା? ମୁଁ ତମ ସାବତ ପୁଅ?
ହଁ।
ଏ ମା, ତମେ ଏକଥା କହିପାରୁଛ ମୁଁ ତମ ସାବତ ପୁଅ ବୋଲି? ମୁଁ ଜାଣେ ମା, ମୁଁ ଜାଣିଛି ତୁମେ ମତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇନ ସତ, ହେଲେ ମା, ତମେ ପରା ମତେ ଛୋଟ ବେଲୁ ଲାଳନ ପାଳନ କରି ବଡ଼ ମଣିଷ କରିଛ।
ହଁ ଚନ୍ଦନ, ସେଇଟା ମୋର ମସ୍ତ ବଡ଼ ଭୁଲ ହେଇଗଲା। ଆଜି ଯାଏ ମୁଁ ତତେ ଦୟା ଦେଖି ଲାଳନ ପାଳନ କରି ଆସିଥିଲି। ସେଇ ସମୟରେ ତୁ ମରି ଯାଇଥାନ୍ତୁ ତାହେଲେ ମତେ ଆଜି ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା।
ଏ ମା, ଆରେ କାହିଁକି ରାଗ କରୁଛ ମା? କାହିଁକି ରାଗ କରୁଛ? ଆରେ ମୁଁ ପରା କହୁଛି, ଯଦି ମୋର କୌଣସି ଭୁଲ ଯାଇଛି ତାହେଲେ ମତେ କ୍ଷମା କରିଦିଅ ବୋଲି। କାହିଁକି ମତେ ଏମିତି କଟୁ ବଚନ କହୁଛ ମା? ଏ ମା, ତମେ ପରା ମୋ ମା, ତମେ ପରା ମୋ ଜନନୀ।
କଣ କହିଲୁ? ମୁଁ ତ ମା? କଣ କହିଲୁ? ମୁଁ ତ ଜନନୀ? ଆରେ କ୍ଷୀରରେ ଧୋଇଲେ, ଚିନିରେ ଥୋଇଲେ ନିମ୍ବ କି ମତ ହଇବ, ଆଉ ଯେତେ ଯାହା ହେଲେ ପର କି ଆପଣାର ହଇବ?
ଏ ମା, ଆରେ କାହିଁକି ତୁ ମତେ ପର ବୋଲି କହୁଛୁ ମା? କାହିଁକି ମତେ ପର ବୋଲି କହୁଛୁ? ମୋର ଦୋଷ ଏଇଆ ଯେ ମୁଁ ତୋ ଗର୍ଭରେ ଜନ୍ମ ନେଇନି ବୋଲି ତୁ ଆଜି ମତେ ପର ବୋଲି କହୁଛୁ ନା ମା? ଏ ମା, ଆରେ ସତ କହୁଛି, ଯେବେଠୁ ମୁଁ ଦୁଇ ଆଖି ଖୋଲିଛି ତୋତେ ହିଁ ମୋ ମା ବୋଲି ଡାକି ଆସିଛି, ତୋତେ ହିଁ ମୁଁ ଭଲ ପାଇ ଆସିଛି, ତୋତେ ହିଁ ମୁଁ ଦେବୀ ବୋଲି ପୂଜା କରି ଆସୁଛି।
ଶୁଣ, ସତରେ ତୁ ମତେ ମା ବୋଲି ମାନୁ, ସତରେ ତୁ ମତେ ଦେବୀ ବୋଲି ପୂଜା କରୁ, ତାହେଲେ ଏଇ ଦେବୀର ଗୋଟିଏ ଆଦେଶ ତତେ ମାନି ନେବାକୁ ପଡ଼ିବ।
ହଁ ମା, ମୁଁ ନିଶ୍ଚୟ ମାନିବି। ତୁ ଯାହା କହିବୁ ମୁଁ ସେଇଆ କରିବି ମା। କହ, ମତେ କଣ କରିବାକୁ ହବ?
ତାହେଲେ ଶୁଣ, ତୁ ସେଇ କାଦମ୍ବନୀ ଅରଣ୍ୟକୁ ଯାଇ ମୋ ପାଇଁ ଗୋଟିଏ ଜିଅନ୍ତା ହରିଣ ନେଇକି ଆସିବୁ।
ମା, କଣ କହିଲ ତାହେଲେ? କଣ କହିଲ? ମୁଁ ପୁଣି ସେ କାଦମ୍ବରଣକୁ ଯାଇ ତମ ପାଇଁ ଗୋଟେ ମୋ ଜିଅନ୍ତା ହରିଣ ନେଇକି ଆସିବି? ଏ ମା, ଆରେ ଏଇଟା କଣ ସମ୍ଭବ ମା?
ହଁ।
ସମ୍ଭବ? ନା ମା, ନା, ମତେ କ୍ଷମା କରିଦିଅ। ମୁଁ ସେ କାଦମ୍ବରଣକୁ ଜମାରେ ବି ଯାଇପାରିବିନି। ତମେ ଯଦି ମତେ ଆଉ ଯୋଉ କାର୍ଯ୍ୟ କରିବା ପାଇଁ କହିବ, ମୁଁ ସେ କାର୍ଯ୍ୟ ନିଶ୍ଚୟ କରିବି ମା। ହେଲେ ମୁଁ ସେ କାଦମ୍ବରଣକୁ ଯାଇପାରିବିନି ମା।
ଚୁପ! କଣ କହିଲୁ ପୋଡ଼ା ମୁଆଁ? ତୁ ମତେ ମନା କରିବୁ? ଆଜି ଯଦି ନ ଯିବୁ ନା, ମାରି ମାରି ତୋ ପିଠିରୁ ଛାଲ ଉତାରି ଦେବି ଚନ୍ଦନ। ଆରେ ତୁ ମତେ ଚିହ୍ନିନୁ।
ନାଇଁ ମା, ନାଇଁ ମା।
ତୋର ଏତେ ସାହସ, ତୁ ମୋ ମୁହଁରେ ଜବାବ ଆରମ୍ଭ କଲୁଣି?
ଜବାବ ଦଉନି ମା।
ଆଉ ଶୁଣବେ, ଏ କାଲେନ୍ଦ୍ରୀକୁ ନା ଶୁଣିବାର ଅଭ୍ୟାସ ନାହିଁ। ସତରେ ସେ ମାରି ମାରି ଜୀବନରୁ ମାରିଦେବି।
ମା,
ହଁ, ମୁଁ ତତେ ମାରି ମାରି ଜୀବନରୁ ମାରିଦେବି।
ଏ ମା, ଆରେ କାହିଁକି ତୁମେ ମତେ ମାଡ଼ ମାରୁଛ ମା? କାହିଁକି ତୁମେ ମତେ ମାଡ଼ ମାରୁଛ?
ନାଇଁ, ତତେ ଫୁଲ ଚନ୍ଦନ ଦେଇ ପୂଜା କରିବି, ପୂଜା।
ମା, ତମେ ଜାଣିନ କି ମା, ଯିଏ ଥରେ ସେ କାଦମ୍ବରୀକୁ ଯାଇଛି ସେ ଆଉ ଫେରିନି। କାହିଁକି ତୁମେ ମତେ ଜାଣି ଶୁଣି ସେ ମରଣ ମୁହଁକୁ ଠେଲି ଦଉଛ ମା?
ପୋଡ଼ା ମୁଆଁ।
ମମତା ମହିମା ତୁମେ ହୁଅ ନା ଡାହାଣୀ, କରୁଣା ହୃଦୟ ତୁମ ପଥର କରନି।
କଣ କହିଲୁ? ମତେ ଡାହାଣୀ କହୁଛୁ?
ନାଇଁ ମା, ନାଇଁ କହୁନି ମା।
ଡାହାଣୀ?
ମମତା ମହିମା ତୁମେ ହୁଅ ନା ଡାହାଣୀ, କରୁଣା ହୃଦୟ ତୁମ ପଥର କରନି। କେତେ ଯତନରେ ମତେ ଗଢ଼ିଥିଲେ, କେତେ ଯତନରେ ମତେ ଗଢ଼ିଥିଲେ, ଜାଣି ଶୁଣି ମରଣକୁ ଠେଲି ଦିଅନି। ମମତା ମହିମା ତୁମେ ହୁଅ ନା ଡାହାଣୀ, କରୁଣା ହୃଦୟ ତୁମ ପଥର କରନି।
କଣ କହିଲୁ ପୋଡ଼ା ମୁଆଁ?
ବାଲୁତ କାଲରେ ପଣ କାନିରେ ରହିଛି ମୋ ଦିନ ରାତି ତୁମରି ସାଥିରେ।
ଓହୋ, ଚୁପ୍ କର।
ତୁମ ହାତ ରନ୍ଧା ଅମୃତ ଆହାର ମାତା, ସରଗର ସୁଖ ପାଇଁ ବଞ୍ଚିଛି ସଂସାରେ। ତୁମ ହାତ ଧରି ବାଟ ଚାଲିବା ଶିଖିଛି, ତୁମ ସ୍ନେହ ପ୍ରେମ ମତେ ମଣିଷ କରିଛି। ତୁମେ ମା ଯଶୋଦା, ତୁମେ ମା ଦେବକୀ, ତୁମେ ମା ଯଶୋଦା, ତୁମେ ମା ଦେବକୀ, ଅନାଥ କର ନା ମତେ ଦୟା ଦଇନି। ମମତା ମହିମା ତୁମେ ହୁଅ ନା ଡାହାଣୀ, କରୁଣା ହୃଦୟ ତୁମ ପଥର କରନି। ମା,
ପୋଡ଼ା ମୁଆଁ, ତୁ ମତେ ସେଇ ପୁଥି ପୁରାଣ ଶୁଣୁଛୁ? ପୁରାଣ? ଆଜି ତୋ ତଣ୍ଟି କଣା କରି ତୋ ରକ୍ତ ପିଇଯିବି ମୁଁ।
ଏ ମା, ମାଲୋ, ତମେ ଚାହୁଁଛ ନା ମା, ମୁଁ ସେ କଦମ୍ବ ଅରଣ୍ୟକୁ ଯାଇ ତୁମ ପାଇଁ ଗୋଟିଏ ଜିଅନ୍ତା ହରିଣ ନେଇକି ଆସିବି? ଚାଲିଯିବି ମା, ଚାଲିଯିବି ମା। ଯେମିତି ମହାଭାରତ, ଯେମିତି ତ୍ରେତୟା ଯୁଗରେ ରାମଚନ୍ଦ୍ର ଯାଇଥିଲେ 14 ବର୍ଷ ବନବାସ ପିତୃ ସତ୍ୟ ରକ୍ଷା କରିବା ପାଇଁ, ମୁଁ ମଧ୍ୟ ମାତୃ ସତ୍ୟ ରକ୍ଷା କରିବା ପାଇଁ ଚାଲିଯିବି ସେ କଦମ୍ବ ଅରଣ୍ୟକୁ। ଆମ ମାଙ୍କ ପାଇଁ, ମୋ ମାଙ୍କ ପାଇଁ ଗୋଟିଏ ହରିଣ ନେଇକି ନିଶ୍ଚୟ ଆସିବି ମା, ନିଶ୍ଚୟ ଆସିବି। ହେଲେ ମା, ମୁଁ କଣ କହୁଥିଲି କି, ଆଜି ସକାଳୁ ମୁଁ କିଛି ବି ଖାଇନି, ଭୋକରେ ମୋ ପେଟ ଚାଲିଗଲାଣି। ମତେ କିଛି ଖାଇବାକୁ ଦେଇଦିଅ, ମୁଁ ଖାଇଦେଇ ନା ସାଙ୍ଗେ ସାଙ୍ଗେ ଚାଲିଯିବି ସେ କଦମ୍ବ ଅରଣ୍ୟକୁ। ହଁ ମା।
କଣ କହିଲୁ? ଭୋକରେ ତୋ ପେଟଟା ଜଳିଗଲାଣି।
ମା,
ଆରେ ଯେତେବେଳେ ଦେଖ ଖାଇବି ଖାଇବି ଖାଇବି।
ମା,
ଜନ୍ମ ହଉ ହଉ ନିଜ ମାକୁ ଖାଇଲୁ, ଏବେ କଣ ମତେ ଖାଇବୁ?
ମା, ମା, ଆରେ କାହିଁକି ତୁ ସେମିତି କହୁଛୁ ମା, କାହିଁକି ତୁ ସେମିତି କହୁଛୁ? ଆରେ ଜନ୍ମ କଲି ମୋ ମାକୁ ଖାଇସାରିଛି ମା, ଖାଇସାରିଛି।
ଅଲକ୍ଷଣା।
ଆଉ ଗୋଟେ ମାକୁ ମୁଁ ଜମାରୁ ବି ଖାଇପାରିବି ନା ମା, ଖାଇପାରିବିନି। ସତ କହୁଛି, ଭୋକରେ ମୋ ପେଟ ଜଳିଗଲାଣି ମା, ମତେ କିଛି ଖାଇବାକୁ ଦେଇଦିଅ ନା ମା।
ଶୁଣ, ଆଜି ଚାକର ଚାକରାଣୀ କେହି ଆସିନାହାନ୍ତି, ସେଥିପାଇଁ ନା ରାଜମହଲରେ ରୋଷେଇଟା ହେଇନି।
ହେ ମା,
ମା, ଏ ମା, ମତେ ବି ଭାରି ଭୋକ ଅଛି ମା, କିଛି ଖାଇବାକୁ ଦିଅ।
ହଁ। ଏ ମୋ ଧନକୁ ଭାରି ଭୋକ ହଉଛି।
ହଁ ମା, ଭାରି ଭୋକ ହେଉଛି
ଆରେ ଆ ମୋ ପାଖକୁ ଆ।
ମା।
ମା,
ଏ ମାନସ, ତୁ ଜମାରୁ ଚିନ୍ତା କରନା ଧନ, ତୋ ପାଇଁ ଖାଇବା ମୁଁ ରଖିଛି।
ମୋ ପାଇଁ
ଆରେ ଧନ, ଚାଲ, ମୋ ହାତରେ ତୋତେ ଖୁଆଇଦେବି ମୋ ଧନଟା ପରା।
ମା, ମୋ ପାଇଁ ମା, ମତେ ବି ଭାରି ଭୋକ କଲାଣି। ମା, ଏ ମା, ଆରେ ମତେ ବି କିଛି ଖାଇବାକୁ ଦିଅ ନା ମା। ହେ ମା, ଆରେ ସତ କହୁଛି ବାବା, ଭୋକରେ ପେଟ ଜଳିଗଲାଣି, ମତେ ବି କିଛି ଖାଇବାକୁ ଦିଅ ମା। ହେ ମା।
ହରେ ପୋଡ଼ାମୁଆ, ତୋତେ ମରଣ ହଉନି, ତୁ ଏପର୍ଯ୍ୟନ୍ତ ଯାଇନୁ? ଏବେ ଯା। ମାନସ, ମାନସ, ମାନସ,
ମା,
କଣ ହେଇଛି ଧନ? ଲାଗୁଛି ତୁ ଯେମିତି ଦୁଃଖରେ ଅଛୁ।
ନା ମା, ତମ ଦ୍ୱାରା ସେ କାମ ହେଇପାରିବନି। ତୁମକୁ କହି ଲାଭ କଣ?
ଏ ମତେ କହି ଲାଭ କଣ?
ହଁ,
ଏ ମାନସ, କଣ ହେଇଛି?
କହିବି ଯେ ମା, କିନ୍ତୁ ତୁମକୁ ମୋ ମୁଣ୍ଡ ଛୁଁ ଶପଥ କରିବାକୁ ହଁ ମା।
ମାନସ। ଏମିତି କୋଉ କଥା ଯେ ତୋ ମୁଣ୍ଡ ଛୁଇଁ ମତେ ଶପଥ କରିବାକୁ ହବ?
ହଁ ମା।
ଏ ଧନ, ତୁ ଯେତେବେଳେ ଯାହା ମାଗିଛୁ ମୁଁ ତୋତେ ଦେଇଛି। ତୋ ମା ଉପରେ କଣ ତୋର ବିଶ୍ୱାସ ନାହିଁ ରେ ଧନ?
ମୁଁ ତୁମକୁ କହିଲି ନା ମା, ମୋ ମୁଣ୍ଡ ଛୁଇଁ ଶପଥ କର, ତାପରେ ମୁଁ ସେ କଥା କହିବି।
ଏ ଭଗବାନ, ଏ ପିଲାଟା ସଦାବେଳେ ଏମିତି। ତେବେ ଠିକ ଅଛି ରେ ପୁଅ, ମୁଁ ତୋ ମୁଣ୍ଡ ଛୁଇଁ ଶପଥ କରି କହୁଛି, ତୁ ଯାହା ମାଗିବୁ ମୁଁ ତୋତେ ନିଶ୍ଚୟ ଦେବି।
ସତରେ ମା?
ହଁ ରେ ଧନ।
ମୁଁ ଯାହା ମାଗିବି ତାହା ଦେବ ମା? ତାହେଲେ ମାଗିବି ମା?
ମୋ ସୁନାଟା ପରା, ମାଗିନେ।
ମାଗିବି?
ଆରେ ମାଗେ।
ମା।
ହଁ।
ମୁଁ ଦେବଗଡ଼ର ରାଜା ହେବାକୁ ଚାହେଁ ମା।
ହଁ। ଏ ମାନସ, ଏଇଟା ତ ମୁଁ ବି ଚାହେଁ।
ମା।
ହେଲେ ଏଇଟା ହଉଛି ଅସମ୍ଭବ।
ମା।
କାହିଁକି ନା ସେଇ ଚନ୍ଦନ ଥାଉ ଥାଉ ତୋ ପିତା କେବେ ରାଜି ହେବେନି ତୁ ଏ ଦେବଗଡ଼ ରାଜା ହବୁ।
ମା, ମୋ ମୁଣ୍ଡ ଛୁଇଁ ଶପଥ କରିଛ ମା, ଯଦି ମୋ କଥା ନ ରଖିବ ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ମାନସ, ମୋ ଧନଟା ପରା, ସେମିତି ପାପ କଥା ତୁଣ୍ଡରେ ଧରନା।
ମା, ମୁଁ ଥାଉ ଥାଉ ମୋ ବଡ ଭାଇ ଚନ୍ଦନ ହେବ ଏ ଦେବଗଡ଼ ରାଜା ଆଉ ମୁଁ ତା ଚାକର ହେଇ ରହିବି? ନା ମା, ମୁଁ ତାହା ହେବାକୁ ଦେବିନି ମା। ହଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି ମା। ହଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି।
ମୋ କଥା ଶୁଣ ଧନ।
ହଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି।
ମାନସ, ମାନସ। ଏ ଭଗବାନ, ଏ ପିଲାଟା କଣ କହିଗଲା? ଏ ପିଲାଟା ଭାରି ଜିଦିଆ, ତା କହିବା ଅନୁସାରେ ନ ହୁଏ ସେ ନିଶ୍ଚୟ ଆତ୍ମହତ୍ୟା କରିଦେବ। ଆଉ ମୋର ଗୋଟିଏ ଭଳି ପୁଅ, ସେ ଯଦି ଆତ୍ମହତ୍ୟା କରିଦିଏ ତାହେଲେ ମୁଁ ଅନାଥିନୀ ହେଇଯିବି। କଣ କରିବି ମୁଁ କିଛି ବୁଝିପାରୁନି।